ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କିଛି କହିବା ଆଗରୁ ଫାଷ୍ଟ ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଲଗେଜ ପୁରା ରେଡ଼ି ହେଇଯାଇଛି। ଏଇ 1, 2, 3, 4, 5, ଆଉ ମୋର ସେଇଟା ସେ ଦୁଇଟା ମୋର 5, 2, 7ଟା ଲଗେଜ। ତ ଲଗେଜ ରେଡ଼ି ହେଇଯାଇଛି ମାନେ ଆମେ କୁଆଡ଼େ ଗୋଟେ ବାହାରିଛୁ। ହଁ ଆଜ୍ଞା, ଆମେ ବାହାରିଛୁ ମୁମ୍ବାଇ। ମୁଁ ଯାଉଛି ଆଉ ଆମର କ୍ରିଷ୍ଣା ଯାଉଛି ଆଉ ମୋ ବାପା ବି ଯାଉଛନ୍ତି। ଆଉ ଆମ ସାଙ୍ଗରେ ଆଉ କିଏ ଯାଉଛନ୍ତି, ସେଇଟା ଆପଣଙ୍କୁ ସସ୍ପେନ୍ସ ରହିଲା। ସେଟା ଆପଣ ନିଶ୍ଚୟ ଦେଖିବେ ଆଗକୁ। ସେଇ କିଏ ଯାଉଛନ୍ତି ଆମ ସାଙ୍ଗରେ, ସେଇଟା ଦେଖିବା ପାଇଁ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ମୁମ୍ବାଇ ଯାଉଛି। ମୋର ହଠାତ୍ ଏମର୍ଜେନ୍ସିରେ ଗୋଟେ ଚେକଅପ୍ ପଡ଼ିଲା, ତ ତା ସହିତ ମୁଁ ବାପାଙ୍କୁ ନେଉଛି। ଆମ ସାଙ୍ଗରେ ଯିଏ ଏକ୍ସଟ୍ରା ଯାଉଛନ୍ତି, ତ ତାଙ୍କୁ ମୁଁ କାହିଁକି ନେଉଛି, ସେଇଟା ବି ଆପଣମାନେ ଆଗକୁ ଭିଡ଼ିଓରେ ମଝିରେ ମୁଁ ଆପଣଙ୍କୁ କହିଦେବି। ତ ମୋର ଯେମିତି ଜାଣିଥିଲେ, ମୋ ମୁଣ୍ଡରେ ଗୋଟେ ସିଷ୍ଟ ହେଇଥିଲା, ପାଦ ତଳେ ଗୋଟେ ସିଷ୍ଟ ହେଇଥିଲା। ସେଇଟା ମୁଁ ଦେଖେଇବା ପାଇଁ ହଠାତ୍ ଏମର୍ଜେନ୍ସିରେ ଏଠିକା ଡକ୍ଟର କହିଲେ ଯେ ସାଡ଼େ ଯାଇ ଦେଖାନ୍ତୁ, ତ ଦେଖେଇବି। ଆଉ ମୋ ବାପାଙ୍କୁ ଏଥିପାଇଁ ନେଉଛି, ବାପା ତାଙ୍କ ନାତି ଆଉ ନାତୁଣୀ ବୋହୂକୁ ବହୁତ ଖୋଜୁଛନ୍ତି। 76 ବର୍ଷ ବାପାଙ୍କୁ, ମନ ଦୁଃଖ ହେଉଛି, ନାତି ନାତୁଣୀ ବୋହୂକୁ ଦେଖିବି, ବୟସ ହେଇଗଲାଣି। ତ ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ନେଇକି ଯାଉଛି। ବାପା କେବେ ବି ଯାଇନାହାନ୍ତି। ମୋ ମା ତ ଯାଇଛି ଥରେ, ଆଉ କ୍ରିଷ୍ଣା ଅପା ସମସ୍ତେ ଯାଇଛନ୍ତି, କିନ୍ତୁ ମୋ ବାପା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ତ ବାପାଙ୍କୁ ଏଇଥିପାଇଁ ନେଇକି ଯାଉଛି, ବାପା ବୁଢ଼ା ମଣିଷ, ଆଉ ନାତୁଣୀ ବୋହୂକୁ ଆଉ ନାତିକି 3 ମାସ ହେଲାଣି ନାତିକି ଦୂର କରୁଛନ୍ତି, ଦିନ ମାନେ ତାଙ୍କଠାରୁ ଦୂରେଇକି ରହିଛନ୍ତି। ତ ତାଙ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା, ତ ନେଇକି ଯାଉଛି। ଏବେ ଅଟୋ ଆସିବ, ଆମେ ଯିବୁ ଏୟାରପୋର୍ଟ। ସ୍ପେଶାଲି ଏମର୍ଜେନ୍ସିରେ ମୁଁ ଫ୍ଲାଇଟ୍ରେ ଯାଉଛି। ଏମର୍ଜେନ୍ସିରେ ମୁଁ ଫ୍ଲାଇଟ୍ରେ ଯାଉଛି। ଆଉ ଏମର୍ଜେନ୍ସିଟା ସେତିକି ନଥିଲେ ମୁଁ ଏତେ ଖର୍ଚ୍ଚ କରି ଫ୍ଲାଇଟ୍ରେ ଯାଇନଥାନ୍ତି। ଏକରେ ବାପା ତ ଦୁଇ ପଟ ଯାକ ଯିବା ଆସିବା ଦୁଇଟା ଟ୍ରେନ୍ରେ କଲେ ତାଙ୍କ ଦେହ ଖରାପ ହେଇଯିବ। ଏକରେ ସେ ନ୍ୟୁରୋ ପେସେଣ୍ଟ, ଦୁଇରେ ତାଙ୍କର ଦେହ ଖରାପ ରହୁଛି ଆଉ ବୟସ ବି ହେଇଗଲାଣି, 76 ବର୍ଷ ବାପାଙ୍କୁ। ତ ସେଥିଲାଗି ତାଙ୍କୁ ଫ୍ଲାଇଟ୍ରେ ନେବି। ଆସିଲା ବେଳକୁ ଟ୍ରେନ୍ ରିଟର୍ନ ଟିକେଟ୍ ବି ହେଇଛି, ସେଇଟା ପୁଣି ୱେଟିଂ ଅଛି। ତ ଦେଖିବା, ମୁଁ ଏବେ ଯାଉଛି, କ'ଣ କରୁଛି, ଏୟାରପୋର୍ଟରେ ପହଞ୍ଚି ଆପଣଙ୍କୁ ନିଶ୍ଚୟ ସବୁ କିଛି ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୋ ହାତରେ ଏବେ କ'ଣ ଅଛି। ଏତେ ସାରା ORS ନେଉଛି। ଜାଣିଛନ୍ତି ଆପଣମାନେ, ଏକରେ ଯେବେ ବି ଯାଏ ମୋ ଦେହ ମୁଣ୍ଡ ଖରାପ ହେଇଯାଏ ଡିହାଇଡ୍ରେସନରୁ। ଆଉ ଏବେ ତ ଜାଣିକି ଖରା ହେଉଛି, ବହୁତ ସାରା ଖରା। ପୁଣି ଏଠୁ କଟକରୁ ଆମେ ଏୟାରପୋର୍ଟକୁ ଯିବୁ, ଅଟୋରେ ଯିବୁ। ଜାଣିଛନ୍ତି ଆମେ ଅଟୋ ପାର୍ଟି, ତ ବହୁତ ସାରା ତା ପାଇଁ ବି କଥା ଶୁଣିବାକୁ ପଡ଼େ, କିନ୍ତୁ ସେଥିରେ କିଛି ଆମକୁ ଫରକ ପଡ଼େ ନାହିଁ। ସେଥିଲାଗି ଏତେ ସାରା ORS ମୁଁ ପୁରା ଆଗେ 2 ଘଣ୍ଟା ଯେଉଁ ଆମର ଏୟାରପୋର୍ଟରେ ବସିବି, 3:55ରେ ଫ୍ଲାଇଟ୍ ଅଛି, ତ ସେଥିପାଇଁ ଏଇଗୁଡ଼ାକ ମୁଁ ସେଠି ପିଇଲେ ମୋତେ ଆଉ ମୋର ଆଉ ଦେହ ଖରାପ ହେବନି। ତ ସେଠି ଏୟାରପୋର୍ଟକୁ ରୁଦ୍ର ଆସିଥିବ, ରୁଦ୍ର ରୁଦ୍ରାଣୀ ଆସିଥିବେ ଆମକୁ ନେବା ପାଇଁ, କି ରୁଦ୍ରାଣୀର ଯଦି ଅଫିସ୍ ସରିନଥିବ ରୁଦ୍ର ଆସିଥିବ, କି ଦୁଇ ଜଣ ଯାକ ନ ଆସିପାରନ୍ତି, କାରଣ ଆମେ ଯାଇ ପହଞ୍ଚିବୁ ତାଙ୍କର ଅଫିସ୍ ସରିନଥିବ। ତ ମୁଁ ଏତିକି ORS ନେଉଛି। ଆଉ ଆମ କ୍ରିଷ୍ଣା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏବେ କ୍ରିଷ୍ଣାର ଲୁକ୍ ଦେଖେଇବି।
ନମସ୍କାର।
ତ ଆମ କ୍ରିଷ୍ଣା ସବୁ ଭୁଲିବ, ନମସ୍କାର କେବେ ଭୁଲିବନି, କାରଣ ତା ସଂସ୍କାରକୁ ସବୁବେଳେ ମୁଁ ଠେସ୍ ଦେଇଛି, ବାଧା ଦେଇଛି। ଆଉ ସିଏ ଚାହେଁ ତା ମା ବାପାଙ୍କ ସଂସ୍କାରକୁ କେବେ ବାଧା ନ ପହଞ୍ଚୁ। ଆଉ ତୁ ଫୁକା ଆଉ ଇଏ ରୁଦ୍ରାଣୀ ଭାଉଜ ଗଲା ପରଠାରୁ ତୁ ବୋଧେ ଫାର୍ଷ୍ଟ ଟାଇମ୍ ଯାଉଛୁ ତାଙ୍କ ଘରକୁ, କେମିତି ଫିଲ୍ ହେଉଛି?
First time. ବହୁତ ୟୁନିକ୍ ଫିଲ୍ ହେଉଛି। ଏତେ ଦିନ ପରେ ଭାଇ ଭାଉଜଙ୍କୁ ଦେଖିବି, ସେଇଟା ଗୋଟେ ଭଲ। ମୁଁ ଆକ୍ଚୁଆଲି ଭାବିନଥିଲି ମୁଁ ଯିବି ବୋଲିକି ଏତେ ହଠାତ୍ ପ୍ରୋଗ୍ରାମଟା ହେଲା।
ହଠାତ୍ ହେଲା ପ୍ରୋଗ୍ରାମ। ମୋ ଦେହ ଖରାପ ପାଇଁ ରେଡ଼ି ହେଇଗଲୁ। ତ ନହେଲେ ଆକ୍ଚୁଆଲି ମୁଁ ଜୁନ୍ ମାସରେ ଯାଇଥାନ୍ତି, ମୋର ଜୁନ୍ ମାସରେ ଚେକଅପ୍ ଅଛି, କିନ୍ତୁ ଏଇଟା ଏମର୍ଜେନ୍ସିରେ ଯାଉଛୁ, ତ ସେଥିଲାଗି ବାପାଙ୍କୁ ନେଇକି ଯାଉଛି। ଆମେ ବାପାଙ୍କୁ ବି ପଚାରିବା ବାପାଙ୍କୁ କେମିତି ଲାଗୁଛି। ତ ମୁଁ ଏବେ ବାପାଙ୍କୁ ଦେଖେଇବି। ବାପା ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଯାଉଛନ୍ତି, ସେଇଟା ପୁଣି ଫ୍ଲାଇଟ୍ରେ। ଆମେମାନେ ତ କେବେ ଫ୍ଲାଇଟ୍ରେ ବସିନଥିଲୁ ଏଇ କ୍ୟାନ୍ସର ପାଇଁ, ଆଉ ମୋ ସବସ୍କ୍ରାଇବରଙ୍କ ଦୟା ପାଇଁ ମୁଁ ଜାଣେ ବସିପାରିଲି ଫ୍ଲାଇଟ୍ରେ, ନହେଲେ ନିଜେ ଖର୍ଚ୍ଚ କରି କେବେ ବସିପାରିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ବସୁଛି ନିଜ ଖର୍ଚ୍ଚରେ। ତ ମୁଁ ଏବେ ବାପାଙ୍କୁ ପଚାରିବି, ବାପା ତାଙ୍କ ନାତି ଆଉ ନାତୁଣୀ ବୋହୂ ପାଖକୁ ଯାଉଛନ୍ତି, କେମିତି ତାଙ୍କୁ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଜି ବମ୍ବେ ଯିବୁ ଆମେ, ରୁଦ୍ର ରୁଦ୍ରାଣୀକି ଦେଖିବୁ ସେଠି। ସେ କେତେ ଦିନ ହେଲା ଆମେ ତାକୁ ଦେଖିନାହୁଁ।
3 ମାସ ହେଇଗଲା।
3 ମାସ ହେଇଗଲାଣି। ଆଉ ସେ କେମିତି କ'ଣ ଅଛନ୍ତି ଦେଖିବୁ, ଆଉ ସେ ଜାଗାଟାକୁ ଦେଖିବୁ, ବୁଲିକି ଆସିବୁ।
ଫାର୍ଷ୍ଟ ଟାଇମ୍ ବମ୍ବେ ଯାଉଛ ନା?
ଫାର୍ଷ୍ଟ ଟାଇମ୍ ବମ୍ବେ ଯାଉଛି।
ପୁଣି ପ୍ଲେନ୍ରେ ବସିବ?
ହଁ, ପ୍ଲେନ୍ ଯାଉଛି। ବହୁତ ଭାଗ୍ୟ, ଦେଖାଯାଉ କ'ଣ ହେଉଛି।
ନାଇଁ, ସବୁ ଇଚ୍ଛା ପୁଅମାନେ ପୂରଣ କରନ୍ତି କୁହାଯାଏ। ଆଚ୍ଛା, ତମର ଝିଅ ପୂରଣ କରୁଛି ନା ନାଇଁ?
ଝିଅ ପୂରଣ କରୁଛି। ଝିଅ ଏଇ ଝିଅ ମୋର, ଝିଅ ନୁହଁ ଯେ ପୁଅ ଇଏ ମୋର, ଇଏ ସବୁ ତାର କରିପାରୁଛି। ପୁଅ ଯାହା ନ କରିପାରୁଥାନ୍ତେ, ଏ ଝିଅ ମୋର ସବୁ କରିପାରୁଛି।
ଏଇଟା ବହୁତ ଗୌରବର କଥା ମୋ ପାଇଁ।
ତ ସେଇଥିଲାଗି ମୁଁ ଏଇଟା ଆପଣଙ୍କୁ କହିବି, କେବେ ପୁଅ ଝିଅର ପ୍ରଭେଦ କରନ୍ତୁ ନାହିଁ। ଯୋଉଟା ପୁଅ କରିପାରିବେ ସେଟା ଝିଅ କରିପାରିବେ ନାହିଁ ବୋଲି ଏଇଟା ମାନେ ନାହିଁ। ଝିଅ ମାନେ ବି ସବୁ କିଛି କରିପାରିବେ।
କିନ୍ତୁ ଲୋକଙ୍କ ଧାରଣା ଝିଅ ଖାଲି ପୁଅ ସବୁ କରିବ, ଝିଅ କିଛି କରିପାରେ ଖାଲି ରୋଷେଇ କରିବ, ଘର ସମ୍ଭାଳିବ।
ଝିଅ କିଛି ଝିଅଟା ହେଲେ ମନ ଦୁଃଖ ହଉଛି। ନା, ନା।
କିନ୍ତୁ ଝିଅ ଯାହା କରିପାରିବ ପୁଅ ବି କରିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏଇଟା ବି ବହୁତ ଇଏ ବଡ଼ କଥା।
ତ ଆମ ବାପାଙ୍କୁ ଯାଇ ମୁଁ ପୁଣି ଏୟାରପୋର୍ଟରେ ଦେଖିବି ସେ କେମିତି ଯିବେ। ଆକ୍ଚୁଆଲି ତାଙ୍କୁ ଟିକେ କେୟାର ସହ ନେବାକୁ ପଡ଼ିବ। ଏକ ତ ସିନିୟର ସିଟିଜେନ୍, ଦୁଇରେ ତାଙ୍କର ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ବେଶୀ ସମୟ ଚାଲିପାରିବେ ନାହିଁ, ସିଢ଼ି ଚଢ଼ି ପାରିବେ ନାହିଁ। ତ ସେଇଗୁଡ଼ା ତାଙ୍କୁ ମୁଁ ଏସ୍କେଲେଟରରେ ଯାଏ ନାହିଁ, ତ ବାପା ଏସ୍କେଲେଟର, କୃଷ୍ଣା ଯାଏ, କିନ୍ତୁ ବାପା ଏସ୍କେଲେଟରରେ ଯିବେ କି ନାହିଁ ମୋତେ ସେଇଟା ଡର ଲାଗୁଛି। ମୁଁ ତ ଜାଣି ମୁଁ ସିଢ଼ିରେ ଯିବି, ବାପା ସିଢ଼ିରେ ଚଢ଼ିଲେ ଧଇଁସଇଁ ହେବେ। ତ କ'ଣ କରିବି, ସେଇଟା ଗୋଟେ ବଡ଼ ଟେନସନ୍। ସେଇଠିକି ଯାଇ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଅଟୋ ଆସିଗଲାଣି ଆଉ ଜିନିଷପତ୍ର ସବୁ କୃଷ୍ଣା ଆସ୍ତେ ଆସ୍ତେ ଥୋଉଛି। ଆଗ ବଡ଼ ଲଗେଜ୍ ରଖ, ଛୋଟ ଗୁଡ଼ାକ ରଖୁଛୁ। ତ କୃଷ୍ଣା ରଖୁଛି ସବୁ। ଏ ସେଇଟା ମୋର, ଏଇଟା ରହିଗଲେ ମୁଁ ମରିଯିବି।
ଆଉ ଗୋଟେ ଆଉ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ ଅଛି, ଥୋଇଦେବା।
ହ୍ୟାଣ୍ଡ ବ୍ୟାଗ୍ ମୁଁ ଧରିବି।
ଆପଣ ଧରିବେ?
ନାଇଁ। ତ ମୋତି ବି ଆମର କେମିତି ହେଉଛି ଦେଖନ୍ତୁ। ବାପା ଯାଇ ତମେ ଆଗରେ ବସିବା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲେଣି। ମୁଁ ଏୟାରପୋର୍ଟରେ ପହଞ୍ଚିକି ଆପଣଙ୍କୁ ଜଣେଇବି। ଆମେ ପୁରା ବାହାରି ଗଲେଣି। ମୋ ORS କିନ୍ତୁ ମୁଁ ଧରିକି ରଖିଛି। ତ ଯାଉଛି ଭଗବାନଙ୍କୁ ଡାକି। ସବୁବେଳେ ଜାଣିଛନ୍ତି ମୁଁ ହସ୍ପିଟାଲ ଗଲେ ହସି ହସି ଯାଏ ଆଉ ପୁରା ଷ୍ଟାଇଲ୍ କରିକି ଯାଏ, କାରଣ ଷ୍ଟାଇଲ୍ ମାରିକି ଯାଏ, କାରଣ ମନକୁ ଯଦି ଫିଲ୍ ହେବନି ଯେ ମୁଁ ଗୋଟେ ପେସେଣ୍ଟ ଆଉ ଦୁଃଖରେ ଯାଉଛି, କଷ୍ଟରେ ଯାଉଛି। ତ ହସ୍ପିଟାଲ ଯାଉଛି ମାନେ ଯାହା ହେଲେ ହେବ ଦେଖାଯିବ, କିନ୍ତୁ ନିଜ ଷ୍ଟାଇଲଟାକୁ ନିଜେ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଯାଉଛି ଏବେ ଅଟୋରେ ବସିବି ଆଉ ଆପଣମାନଙ୍କୁ ଏୟାରପୋର୍ଟରେ ବସିକି ଦେଖେଇବି। ମୋ ବାପା ବି ବସିଗଲେଣି। ସିଲକି ପାକା, ତୁ ଯିବୁ?
ହଁ।
ପାଣି ବୋତଲଟା ପାଇଁ ବୁଝିଲେ, ମୁଁ ପାଣି ବୋତଲ ଗୋଟେ ଧରିନଥିଲି।
ଟ୍ରେନ୍ ଯାଉଛି ସାଙ୍ଗେ ସାଙ୍ଗେ ଆଉ।
ତ ଆମେ ଏଣ୍ଟ୍ରି ହେଲୁଣି ଏବେ। ଆଉ ଆପଣଙ୍କୁ ଯେଉଁ କହିଥିଲି ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଏଇ ଦେଖନ୍ତୁ ମୋ ପଛରେ ସେ। ତ ଇଏ ଆମର ସ୍ପେଶାଲ, ଆମ ସାଙ୍ଗରେ ଯାଉଛନ୍ତି ଆଉ ଆମ ବଡ଼ ପୁଅ। ତ ଏବେ ଆମେ ଏୟାରପୋର୍ଟରେ ଏଣ୍ଟ୍ରି ହେଉଛୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଦେଖନ୍ତୁ, ବାପା ଆସୁଛନ୍ତି, କୃଷ୍ଣା ଆସୁଛି, ଏଇଠି ପାପୁନ। ପାପୁନ, ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଆସିଛି ମାଆଙ୍କ ସହ। ମୁଁ
ଝରକା ଖୋଲି ଡେଇଁ ପଡ଼ିବା କି? ତ ଏବେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ନାଇଁ, ମୁଁ ତ ହେଇଗଲାଣି 4-5 ଥର। କୃଷ୍ଣାର 2 ଟାଇମ୍ସ, ବାପାଙ୍କର ଫାର୍ଷ୍ଟ ଟାଇମ୍ ଆଉ ପାପୁନର ବି ଫାର୍ଷ୍ଟ ଟାଇମ୍। ପାପୁନ ବହୁତ ଟିକେ ଡରୁଛି, ମୁଁ ତାକୁ ସାହସ ଦେଉଛି। ଆପଣମାନେ ଦେଖିଛନ୍ତି ଆମ ବାପା କେମିତି ଆଖିରେ ସେଲୋ ଟେପ୍ ଲଗାନ୍ତି। ତ ସେଲୋ ଟେପ୍ ନ ଲଗେଇଲେ ତାଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଯେଉଁଟା ପାଇଁ ତାଙ୍କ ଆଖି ଅଟୋମେଟିକ୍ ବନ୍ଦ ହେଇଯିବ। ଫ୍ଲାଇଟ୍ରେ ସେଲୋ ଟେପ୍ର ଆଲାଉ ନାହିଁ। ତ ବହୁତ ସାରା ରିକ୍ୱେଷ୍ଟ କଲି ବାପାଙ୍କର, ଯଦି ସେ ସେଲୋ ଟେପ୍ଟା ଖସିଗଲା ନା, ତ ବାପା ଟୋଟାଲି ଆଉ ଚାହିଁପାରିବେନି, ଟୋଟାଲି ଆଖି ପତା ବନ୍ଦ ହେଇଯିବ, ବହୁତ କଷ୍ଟ, ଦେଖା ବି ଯିବନି। ତ ସେଥିଲାଗି ଅଫିସରକୁ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ତାଙ୍କୁ ପ୍ରମାଣ ଦେଲୁ ଯେ ଏମିତି ପେସେଣ୍ଟ ବୋଲିକି ତାଙ୍କ ପ୍ରେସକ୍ରିପସନ୍ ଶୋ କଲୁ ଆଉ ସେଲୋ ଟେପ୍ ଦେଖେଇଲୁ। ତ ବହୁତ କହିଲା ପରେ ସେ ଆମକୁ ଆଲାଉ କଲେ। Thank you so much ତାଙ୍କୁ ଯେ ସେ ଆମକୁ ଆଲାଉ କଲେ। ଆଉ ଆମ ବାପା ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା ବାପାଙ୍କୁ। ତ ମୁଁ ଯେମିତି ଏସ୍କେଲେଟର ଯିବାକୁ ବହୁତ ଡରେ, ଏ ସରି, ମୋ ଅପା ବି ବହୁତ ଡରେ, କିନ୍ତୁ ବାପା ଫାର୍ଷ୍ଟ ଟାଇମ୍ ଯିବେ, ଯାଇପାରିବେ କି ନାହିଁ ମୋତେ ଡର ଲାଗୁଛି। କୃଷ୍ଣା କହୁଛି ହଁ ମୁଁ ବଡ଼ ବାପାଙ୍କୁ ନେଇଯିବି, ତ ନେଇପାରିବେ କି ନାହିଁ ମୋତେ ବହୁତ ଡର ଲାଗୁଛି। ଦେଖ, ନାଇଁ ନାଇଁ, ମୁଁ ଜମା ଯିବିନି। ତ ଦେଖ, ବାପା ଯାଇପାରିବ? ଏ ସେଇଠି, ଏଇ ସେଇ ଯେଉଁଟା ଚାଲିଛି, ଯାଇପାରିବେ? ଯା। ବାପା ଆମର ଚାଲିଲେ, ଗଲ ଧରିତା। ତ ବାପା ଗଲେ, ମୁଁ କିନ୍ତୁ ଦେଖନ୍ତୁ ସିଢ଼ିରେ ଷ୍ଟେୟାରରେ ମୁଁ ଆସିଲି, କିନ୍ତୁ ସେମାନେ ଏସ୍କେଲେଟରରେ ଗଲେ। କେବେ ବି ଯାଏନି, କେବେ ବି। କ'ଣ ପାଇଁ କେଜାଣି ଗୋଟେ ଏତେ ସାହସର ସବୁ କରେ, କିନ୍ତୁ ଏଇ ଏସ୍କେଲେଟରକୁ ମୁଁ ବହୁତ ଡରେ। ମୋ ବାପା କେତେ ସାହସୀ, କିନ୍ତୁ ପାପୁନ, ଆଉ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମାଆଙ୍କ ସହ। ମୁଁ କେବେ ଭାବିନଥିଲି ଯେ ଫ୍ଲାଇଟ୍ରେ ଆଜି ଯିବି ବୋଲିକି। ଆଉ ବହୁତ ସ୍ୱପ୍ନ ବାହାରେ ଥିଲା, ତ ସେଇଟା ମା ମୋର ଫିଲ୍ଅପ୍ କରିଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଟିକେ ଡର ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ଯାଉଛି ନା।
ଏଇଠି କୃଷ୍ଣା ବସିଛି, ଫୋନ୍ରେ ପୁରା ବିଜି, ବାପା ବି ଫୋନ୍ରେ ବିଜି। ୱେଟ୍ କରୁଛୁ, 3:30ରେ ଫ୍ଲାଇଟ୍ ଛାଡ଼ିବ। ତ ଆମେ ବି ଏଇଠି ସବୁ ବସିଛୁ, ୱେଟ୍ କରିଛୁ।
ଆଉ ଫାର୍ଷ୍ଟ ଟାଇମ୍ ବାପାଙ୍କୁ ଆଣୁଛି, ଟିକେ କେୟାରର ସହିତ ନେବାକୁ ପଡ଼ିବ, ଯେହେତୁ ବାପାଙ୍କର ନ୍ୟୁରୋ ପ୍ରୋବ୍ଲେମ୍, ତା ସହିତ ଓଲ୍ଡ ଏଜ୍ ହେଲାଣି। ତ ବାପାଙ୍କୁ ବହୁତ କେୟାର ସହ କେମିତି ନେଇ ତାକୁ ପହଞ୍ଚେଇବି, ସେଇଟା ବଡ଼ ଚିନ୍ତା। ପୁଣି ଆସିଲା ବେଳକୁ ଟ୍ରେନ୍ରେ ଟିକେଟ୍ ହେଇଛି, ରିଟର୍ଣ୍ଣ ଟିକେଟ୍, ସେଇଟା ପାଇଁ ବି ବଡ଼ ଟେନସନ୍। ଦେଖିବା କ'ଣ ହେଉଛି। ତ ଘରୁ ଆଳୁ ପରଟା ଆସିଥିଲା। ଏଠି କୃଷ୍ଣା, ବାପା ଆଉ ପାପୁନ। ପାପୁନ, ଭଲ ଲାଗୁଛି? ହଁ, ମୋର ବି ଏଠି ଏତେ ଅଛି। ସବୁ ଆଳୁ ପରଟା ଖାଉଛନ୍ତି ଏଠି ବସି। କୃଷ୍ଣାର ଗଳୁ ନାହିଁ ଆଳୁ ପରଟା, ସେ ଖାଲି କହିବ କିଣିକି ଖାଇବି।
ସାମ୍ନାରେ ଅଲଗା ଜିନିଷ ଅଛି।
ସେ ଆଉ ଥାଉ, କ'ଣ ଦରକାର? ଯାହାର ପଇସା ବୋହି ଯାଉଥିବ ସେ କିଣିବ ନା ନାଇଁ? ଆମେ ସମସ୍ତେ ଏଠି ବାପା ଏଟା ଖାଉଛୁ। ଭୋକ ଲାଗିଲାଣି, 2ଟା ବାଜିଗଲାଣି। ଘରୁ ମୁଁ ପଖାଳ ଖାଇକି ଆସିଥିଲି, ଲୋକ ଶୁଣିବେ। ଏବେ ଟିକେ ଟିକେ ଚେଞ୍ଜ ହେଇଯାଇଛି, ଏଠି ଚେକିଂ ନଥିଲା, ଏଇଟା ଏବେ କରିଛନ୍ତି।
ନାଇଁ, ଇଣ୍ଡିଗୋରେ ଆମେ
ହଁ, ମୁଁ ଇଣ୍ଡିଗୋରେ ଫାଷ୍ଟ ଆସିଥିଲି।
ଆଚ୍ଛା।
ଭିସ୍ତାରାରେ ଆସିଥିଲି।
ହଁ।
ଆଉ ସବୁବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ତ ଦେଖନ୍ତୁ, ଆମେ ଏବେ ଲାଇନ୍ରେ ରହିଗଲୁଣି ଛିଡ଼ା। ଏଠି କିଛି ନାହିଁ, ଆଚ୍ଛା ଦେଖ। ସିଟ୍ ନମ୍ବରଟା ଦେଖିଦେବା। ସୁଟିଂ କଲାବେଳେ କେମିତି ଫଟୋ ଉଠିପାରେ ସାଙ୍ଗେ ସାଙ୍ଗେ? ଆଚ୍ଛା, ରଖିଦେ। ଆଉ ଗୋଟେ ଯିବ ଆଉ ଗୋଟେ ଫ୍ଲାଇଟ୍। ସେଇଠୁ ଆସିଲେ, ଆମେ ଯେଉଁଠୁ ଆସିଲେ ସେମାନେ ସେଇଠୁ ଆସିଲେ। ତ ଆମେ ଏବେ ଫ୍ଲାଇଟ୍ରେ ବସିଯାଇଛୁ। ଦେଖନ୍ତୁ, ସେଠି ବାପା ବସିଛନ୍ତି, ତା ପାଖରେ କୃଷ୍ଣା, ଏପଟେ ପାପୁନ। ତ ଆମେ ଏବେ ବସିଯାଇଛୁ ଆଉ ଫ୍ଲାଇଟ୍ ବହୁତ ଲେଟ୍ ଅଛି। 3ଟା 55 କହିଥିଲା, 4ଟା 45ରେ ପୁଣି ଡିକ୍ଲେୟାର ଦେଲା ଛାଡ଼ିବ ବୋଲି। ବହୁତ ଲେଟ୍ ଅଛି, ତ ଛାଡ଼ିନି, ଏବେ ଛାଡ଼ିବ। ତ ଆମେ ବସିଗଲୁ। ବାପା ଆମର ଫାର୍ଷ୍ଟ ଟାଇମ୍ ବସିଛନ୍ତି। ବାପା ବହୁତ ଖୁସି ଅଛନ୍ତି। ବାବା ଫାର୍ଷ୍ଟ ଟାଇମ୍ ବସେଇ, ଯାହା ହଉ, ମୋର ଭାଗ୍ୟ, ମୁଁ ତାକୁ ଫ୍ଲାଇଟ୍ରେ ବସେଇକି ଆଣିପାରିଲି। ଭାବିଥିଲି କେବେଠାରୁ ମାଆକୁ ବସେଇ ଦେଇଛି, ବାପାଙ୍କୁ ଥରେ ବସେଇବି। ବହୁତ ଟ୍ରାଏ କରି କରି, ଯୋଗାଡ଼ କରି କରି ମୋ ବାପାଙ୍କୁ ନେଇ ଆସିଲି। ତ ମୋ ବାପା, ସେପଟେ କୃଷ୍ଣା, ଏପଟେ ପାପୁନ, ଏଠି ମୁଁ। ଆପଣ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ବସିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁମ୍ବାଇ ଆସିଲି ମାଆଙ୍କ ସହ ବାହାରକୁ, ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ବହୁତ ଏଥିପାଇଁ ବି ଖୁସି ଲାଗୁଛି, ରୁଦ୍ରକୁ ବହୁତ ଦିନ ପରେ ଦେଖିବି, ସେଥିପାଇଁ ବି ମୋତେ ବେଶୀ ଖୁସି ଲାଗୁଛି, କାରଣ ମୋର ବୁଲାବୁଲିଟା ବହୁତ କମି ଯାଇଥିଲା ନା, ଏବେ ବୁଲାବୁଲିଟା ହବ।
मैम, वीडियो लेना अलाउ नहीं है।
ତ ଆମେ ପହଞ୍ଚିଗଲୁ ଆଉ ଏବେ ବାହାରକୁ ବାହାରିବୁ, ଉବେର କରିବୁ ଆଉ ଯିବୁ ରୁଦ୍ର ପାଖକୁ ଯାଇ ପହଞ୍ଚିବୁ। ତ କୃଷ୍ଣା, ବାପା ଏପଟେ ଆସୁଛନ୍ତି ଏଇଠି। ତ ଆମେ ଲଗେଜକୁ ୱେଟ୍ କରୁଛୁ, ଲଗେଜ ଆସିନି ଆମର, ଆସୁଥିବ। ବାପା ଛିଡ଼ା ହେଇଛନ୍ତି ଏଠି। ଏଠି ଆମେ ଲଗେଜକୁ ୱେଟ୍ କରୁଛୁ। ଲଗେଜ ପାଇଁ ଆହୁରି ବାହାରକୁ ଯାଇ ରୁଦ୍ର ପାଖକୁ ଗଲାବେଳକୁ 30 କିଲୋମିଟର ଦୂରରେ ସେ ଅଛି ଏୟାରପୋର୍ଟ ପାଖରୁ। ତ ଏଠୁ ଆମେ ଗଲେ ବହୁତ ଭୋକ ବି ଲାଗିଲାଣି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମେ ମୁମ୍ବାଇରେ ରୁଦ୍ର ରୁଦ୍ରାଣୀଙ୍କ ପାଖରେ। ଆଉ ଏଠି କୃଷ୍ଣ ଆମର ଏଠି ଶୋଇଲାଣି, ପାପୁନ ସେଠି ତଳେ ଆଁ କରିକି ଶୋଇପଡ଼ିଲାଣି, ଏତେ ବାଧା।
ତ ରୁଦ୍ର ରୁଦ୍ରାଣୀଙ୍କର ଆକ୍ଚୁଆଲି ସେ ଘରକୁ ନୂଆ ସିଫ୍ଟ କରିଛନ୍ତି। ସେ ଆର ଘର ଥିଲେ, ଏ ଘରଟାକୁ ନୂଆ ସିଫ୍ଟ କରିଛନ୍ତି। ତ ଜିନିଷପତ୍ର କିଛି ବି ସଜଡ଼ା ନାହିଁ। ଦୁଇ ଜଣ ଯାକ ଦିନ ଯାକ ଅଫିସ୍ ଯାଉଛନ୍ତି ଆଉ ସକାଳୁ ରାତିରେ ଆସୁଛନ୍ତି, ଥକି ଯାଉଛନ୍ତି। କେବଳ ସଣ୍ଡେଟି ଛୁଟି ରହୁଛି, ତ ସେଇଦିନ ଟିକେ ଫାଙ୍କା ପାଉଛନ୍ତି। ଘର ନୂଆ ସିଫ୍ଟ କରିଛନ୍ତି, ତେଣୁ ଘର ସଜାଡ଼ି ନାହାନ୍ତି। ଏଇଟା ବେଡ଼୍ ଏଇଠି ଅଛି। ମୁଁ ଘରଟା ଆଉଥରେ ଆପଣଙ୍କୁ ଦେଖେଇବି, ନୂଆ ଘରଟାକୁ। ତ ଏଇ ଆମେ ଆସି ପହଞ୍ଚିଗଲୁ। ଆସିଲା ବେଳକୁ ରୁଦ୍ରାଣୀ ରୋଷେଇବାସ କରି ରଖିଥିଲା ଆରାମସେ, ଆଉ ତା ଫଟୋ ସେ ଏଇଠି ରଖିଛି, ଦେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି, କ'ଣ ଆସି କେମିତି ପହଞ୍ଚିଲି, କାହିଁକି ଆସିଲି, କ'ଣ କାମ କ'ଣ, ତ ସବୁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଏବେ ତ ବହୁତ ରାତି ହେଲାଣି। ଆମେ ଫ୍ଲାଇଟ୍ରେ ଆସିଲୁ, 40 ମିନିଟ୍ ଲେଟ୍ ଥିଲା। ଏୟାରପୋର୍ଟରୁ ଏଠି 35-40 କିଲୋମିଟର, ଯେଉଁଠିକି ଆମକୁ ବହୁତ ଲେଟ୍ ହେଲା ଆସି ପହଞ୍ଚିବାକୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆସି ପହଞ୍ଚିଗଲୁ ଆଉ ଆରାମସେ ମୁମ୍ବାଇରେ ଆସି। ଆଗରୁ ଆସି ଏଠିର ସେଠିର ବିଲେଇ ପରିକା ହେଉଥିଲୁ, ଏବେ ନିଜ ଘରେ ଆସି ରହିବାଟାର ସେ ଖୁସିଟା କିଛି ଅଲଗା। ତ ରହିଲୁ, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।